ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ଗ୍ରାମ ପଞ୍ଚାୟତ ନଗ୍ରମ ଗ୍ରାମର କୁନି ଝିଅ ଆରତୀ କମାଲ କରି ଦେଖାଇଛନ୍ତି। ନଗ୍ରମ ଗ୍ରାମରେ ଥିବା ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଠୟନ କରୁଥିବା ଆରତୀ ବୁଗୁଡ଼ାଇ ଜଣେ ମେଧାବୀ ଛାତ୍ରୀ। ପ୍ରଦୂଷଣ ମୁକ୍ତ କରିବା ପାଇଁ ନିଜେ ଆବିଷ୍କାର କଲେ ଏକ ନୂତନ ଯନ୍ତ୍ର। ବର୍ତ୍ତମାନ ବହୁ ମାତ୍ରାରେ ବାୟୁମଣ୍ଡଳ ପ୍ରଦୂଷଣ ହେଉଥିବାରୁ ଏହି ପ୍ରଦୂଷଣ ବାୟୁରୁ ରକ୍ଷା ପାଇବା ନିମନ୍ତେ ନିଜର ବୁଦ୍ଧି ବଳରେ ଆବିଷ୍କାର କରିଛନ୍ତି ନୂତନ ଯନ୍ତ୍ର। ଆରତୀର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଏହି ଯନ୍ତ୍ରକୁ ଉଦ୍ଭାବନ କରିପାରିଥିବା କଥା ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ମୁଁ ଆରତୀ ବୁଗୁଡ଼ାଇ, ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ନଗ୍ରମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜଣେ ଦଶମ ଶ୍ରେଣୀ ଛାତ୍ରୀ। ବର୍ତ୍ତମାନ ସମୟରେ ବାୟୁମଣ୍ଡଳ ବହୁତ ଭାବରେ ଦୂଷିତ ପରିମାଣରେ ରହିଛି, ତ ତାହାକୁ ଆମେ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆମେ ଏହି ମେସିନ୍ଟି ଉଦ୍ଭାବନ କରିଛେ। ଏଥିରେ ଗୋଟେ ଫ୍ୟାନ୍ ବ୍ୟବହୃତ ହେଇଛି, ଆଉ ଗୋଟେ କନିକା ନଳ, ଜଳପାତ୍ର ଆଉ ଦୁଇ ସ୍ତର ବିଶିଷ୍ଟ ସ୍ପଞ୍ଜ ଆଉ ବ୍ଲିଚିଂ ପାଉଡ଼ର। ଆଉ ପ୍ରଥମେ ଫ୍ୟାନ୍କୁ ଘୁରାଇ ଦୂଷିତ ବାୟୁକୁ କନିକା ନଳ ମଧ୍ୟକୁ ପ୍ରବେଶ କରାଯାଉଛି ଏବଂ କନିକା ନଳ ମଧ୍ୟରୁ ଜଳପାତ୍ରକୁ ପ୍ରବେଶ କରାଯାଉଛି। ଜଳପାତ୍ର ମଧ୍ୟରେ ବ୍ଲିଚିଂ ପାଉଡ଼ର ରଖାଯାଇଛି। ସେଇ ବ୍ଲିଚିଂ ପାଉଡ଼ରରେ ବାୟୁରେ ଥିବା ବିଶୁଦ୍ଧ କଣିକା, ଯେଉଁ ଭାଇରସ୍, ବ୍ୟାକ୍ଟେରିଆ, ଫଞ୍ଜିମାନଙ୍କର ବିନାଶ ଘଟୁଛି। ଯଦି ବା କିଛି ପରିମାଣ ସେଥିରେ ବର୍ତ୍ତି ଯାଉଛନ୍ତି, ସେମାନେ ସେଇ ଦୁଇ ସ୍ତର ବିଶିଷ୍ଟ ସ୍ପଞ୍ଜ ଉପରେ ଲାଗି ରହୁଛନ୍ତି। ସେ ସ୍ପଞ୍ଜ ମଧ୍ୟରେ ଆମର ଅତି ପ୍ରତିକ୍ରିୟାଶୀଳ ବ୍ଲିଚିଂ ପାଉଡ଼ର ମଧ୍ୟ ରଖାଯାଇଛି। ସେମାନେ ତା ସଂସ୍ପର୍ଶରେ ଆସି ସେମାନଙ୍କର ମଧ୍ୟ ନଷ୍ଟ ହେଉଛନ୍ତି।
ସେଭଳି ଆରତୀ ପଠୟନ କରୁଥିବା କୋଚିଂ ସେଣ୍ଟରର ଶିକ୍ଷକ ନବକୁମାର ଦାସ ମଧ୍ୟ ଆମ ଶ୍ରୀ ଈଶ୍ୱର ଟିଭିକୁ ଯାହା କୁହନ୍ତି।
ମୁଁ ନବକୁମାର ଦାସ, ଆଉ ଏ ଆରତୀ ବୁଗୁଡ଼ାଇ ମୋ କୋଚିଂ ସେଣ୍ଟରରେ ପଢ଼ନ୍ତି। ଏହି ପ୍ରକଳ୍ପଟି ଆମେ ତିଆରି କରିଛୁ ଯେ ଆମର ଦୂଷିତ ବାୟୁକୁ କିଭଳି ଆମେ ବିଶୁଦ୍ଧ କରିବୁ। ଏକମାତ୍ର ଉଦ୍ଦେଶ୍ୟ ଯେ ଏ ଯେଉଁ ବାୟୁମଣ୍ଡଳ ଯେଉଁ ଦ୍ରୁତ ଗତିରେ ଯେଉଁ ଦୂଷିତ ହେଉଛି, ତା ଦ୍ୱାରା ସାରା ବିଶ୍ୱ ଯେଉଁ ଉଦ୍ବେଗ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛନ୍ତି, ଯେ କିଭଳି ଏ ବାୟୁମଣ୍ଡଳକୁ ବିଶୁଦ୍ଧ କରିବେ, ତା ଏହା ହେଉଛି ଏକମାତ୍ର ବର୍ତ୍ତମାନ ଉତ୍ସ ଆମେ ତାକୁ ଗ୍ରହଣ କରିଛୁ, କେମିତି ବାୟୁମଣ୍ଡଳକୁ ଆମେ ବିଶୁଦ୍ଧ କରିବା। ତେଣୁ ଏଇଥିପାଇଁ ଆମେ ବିଶୁଦ୍ଧ ଜଳକୁ, ବିଶୁଦ୍ଧ ବାୟୁକୁ ଏଇ ଫ୍ୟାନ୍ ଦ୍ୱାରା ଏ କନିକାଲ ନଳ ମଧ୍ୟକୁ ନେଇ ତାକୁ ବ୍ଲିଚିଂ ମିଶା ପାଣି ମଧ୍ୟକୁ ପ୍ରବେଶ କରାଇ ବାୟୁକୁ ବିଶୁଦ୍ଧ କରୁଛୁ। ଆଉ ଆମର ଯେଉଁ ବ୍ଲିଚିଂ ଯେଉଁ ତା ଗୁଣ ରହିଛି, ସେ ବିଭିନ୍ନ ପ୍ରକାର ଫଙ୍ଗି ଆଉ ଆମର ଯେଉଁ କେମିକାଲ ପାର୍ଟିକଲ୍, ଆମର ଯେଉଁ କ୍ଲୋରୋଫର୍ମ, ବାକି ରହିଲା ବିଭିନ୍ନ ପ୍ରକାର ଭାଇରସ୍, ଏଗୁଡ଼ିକୁ ସବୁ ସମୂଳେ ଧ୍ୱଂସ କରିବାର କ୍ଷମତା ଆମ ବ୍ଲିଚିଂ ପାଖରେ ଅଛି। ତେଣୁ ଲାଭପ୍ରଦ ଏହା ହେଉଛି ଯେ ସାରା ବିଶ୍ୱ ପାଇଁ ଏହା ଏକ ଅତି ଲାଭଦାୟକ ଜିନିଷ। କାରଣ ସବୁଠାରୁ ବଡ଼ ପରିସ୍ଥିତି ବର୍ତ୍ତମାନ ହେଉଛି ଯେ ବିରାଟ ବାୟୁମଣ୍ଡଳ ସାରା ବିଶ୍ୱକୁ ଦୂଷିତ କରିସାରିଲାଣି। ଆମର ଯେଉଁ ଦ୍ରୁତ ଗତିରେ ଆମ ସଭ୍ୟତା ବଢ଼ି ଚାଲିଛି, ଯେଉଁ ମଡ଼ର୍ଣ୍ଣ ସୋସାଇଟି, ସେଥିପାଇଁ କଳକାରଖାନା ଆଉ ଗାଡ଼ି ମଟର ବିଭିନ୍ନ ପ୍ରକାର ଯେଉଁ ମାନେ ଦ୍ରୁତ ଗତିରେ ବଢ଼ୁଛି, ସେଥିପାଇଁ ଆମ ବାୟୁମଣ୍ଡଳ ଦୂଷିତ ହେଉଛି। ତେଣୁ ବାୟୁମଣ୍ଡଳକୁ ବିଶୁଦ୍ଧ କରିବା ପାଇଁ ଏକମାତ୍ର ଉପାୟ, ଆଗାମୀ ଦିନରେ ଯଦି ଏ ପ୍ରକାର ବ୍ୟବସ୍ଥାକୁ ଆମେ ଜାରି ରଖିବା, ଆକୁ ଉନ୍ନତ ଧରଣର ବ୍ୟବସ୍ଥା ମଧ୍ୟ ଦେଇ ଗତି କରାଇବା, ତେବେ ଆମ ବାୟୁମଣ୍ଡଳ ଶୁଦ୍ଧ ହୋଇପାରିବ, ଆମେ ସୁସ୍ଥ ଜୀବନ ବିତେଇ ପାରିବା ଆଉ ସାରା ବିଶ୍ୱ ସୁସ୍ଥ ହୋଇପାରିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।